ମୁଁ କୁନୁ ଲାଇଫଷ୍ଟାଇଲ୍ ବ୍ଲଗ୍କୁ ଆପଣ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରିବାକୁ ଯାଉଛି କାଗଜ ଦେହରେ ଗୋଟେ ସାଇକେଲ। ଆପଣ ଶିଖିପାରିବେ ଦେଖିଲେ, ଭିଡ଼ିଓକୁ ସ୍କିପ୍ କରିବେନି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଶିଖିପାରିବେ କାଗଜ କିପରି ସାଇକେଲ ତିଆରି କରିବେ।
ପ୍ରଥମେ ଆପଣ ଗୋଟେ କାଗଜ ନେଇଯିବେ, ପେପର ନେଇଯିବେ। ତା କଣ ସାଇଡ଼ରୁ ମୋଡ଼ିକିରି ଆପଣ ଏଇଭଳି ଭାବେ ମୋଡ଼ିକି ଗୋଟେ ଅଠା ଲାଷ୍ଟକୁ ଦେଇଦେବେ। ଏଇଭଳି ଭାବରେ ଗୋଟେ କାଠି ଟାଇପ୍ର କରିବେ। ଏଇଭଳି ଭାବରେ ବହୁତ ଗୁଡ଼ାଏ କରିବେ କାଗଜରେ, ପେପର ଦେହରେ। ତାପରେ ଗୋଟେ ପେପର ନେବେ। ପେପରର କଇଁଚି ସାହାଯ୍ୟରେ ଆପଣ କଇଁଚି ସାହାଯ୍ୟରେ, କଇଁଚି ପଛପଟ ସାଇଜ୍ରେ ଆକୁ ଚେପା କରିବେ। ସେମିତି ଦେଖନ୍ତୁ, ମୁଁ ଯେମିତି କରୁଛି ଦେଖନ୍ତୁ। ଏଇଭଳି ଭାବରେ ବହୁତ ଗୁଡ଼ାଏ କରିବେ। ଦେଖିପାରୁଥିବେ ମୁଁ କିଭଳି କରୁଛି। ବହୁତ ଗୁଡ଼ାଏ କରିବେ। ମୁଁ ଏବେ ଚକ ତିଆରି କରିବା ପାଇଁ, ସାଇକେଲ ଚକ ତିଆରି କରିବା ପାଇଁ ଆପଣ ଗୋଟେ ଡବା ନେଇପାରନ୍ତି, ନହେଲେ ଆଉ କୌଣସି ବି ନେଇପାରିବେ। ଚେପା କରିଥିବା କାଗଜକୁ ତା ଦେହରେ ଗୋଳେଇକି ଏମିତି ଅଠା ଦେଇକି ଏଇଭଳି ଭାବରେ ଚକ ତିଆରି କରିବେ ଗୋଟେ। ପୁଣି ସେଇଭଳି ଭାବରେ ଆଉ ଗୋଟେ ଚକ ମଧ୍ୟ ତିଆରି କରିବେ। ଭିଡ଼ିଓଟି ଲଙ୍ଗ୍ ହେଇଛି, କିନ୍ତୁ ଏଥିରୁ କିଛି ଶିକ୍ଷା ମିଳିପାରେ ଆପଣଙ୍କୁ। ଯଦି କିଛି ଶିକ୍ଷା ମିଳିଥିବ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ହେଇଯାଇଛି ଚକ, ଦେଖିପାରୁଥିବେ। ଏ ଚକର ମଝିରେ ଦେବା ଆମେ ସେ ଗୋଟେ ପେନ୍ ସାହାଯ୍ୟ ହେଉ କିମ୍ବା ମାର୍କର ସାହାଯ୍ୟରେ ହେଉ, ଗୋଟେ ଚେପା କାଗଜକୁ ତା ଦେହରେ ଅଠା ଦେଇକି ଯୋଡ଼ିବା। ତାପରେ ଦୁଇଟା ହୋଇଯାଇଛି। ଏବେ ତ ଚାରିପଟ ରିମ୍ ଯେଉଁ ଭଳିଆ କରନ୍ତି, ପେପର ଦେହରେ ରିମ୍ କରିବା। ଆମେ ବୋଳିଥିବା ପେପରକୁ ଆମେ ଛୋଟ ଛୋଟ କରି କାଟିଦେବା। ତାପରେ କଇଁଚି ସାହାଯ୍ୟରେ ଅଠା ଏପଟ ସେପଟ ସାଇଜ ଦେଇକି, କଇଁଚି ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ବି ମଧ୍ୟ ଲଗାଇ ପାରିବେ। ଦେଖନ୍ତୁ, ଏଇଭଳି ଭାବରେ ଲଗାଇଦେବେ। ଟିକେ ହାଲସେକି ଧରିଦେଲେ ସେଇଟା ଶୁଖିଯିବ ଅଠାଟା। ଏପଟ ଏପଟ ସେପଟ ଦୁଇଟା ଚକ ଏଇଭଳି ଭାବରେ ଲଗାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ମୋର ଭଲ ଲାଗିଥାଏ, ମୋ ଭିଡ଼ିଓ ସହିତ ଯୋଡ଼ି ହେବା ପାଇଁକି ଆପଣ ମୋ ଚ୍ୟାନେଲକୁ ନୂଆ ଥିବେ ଯଦି ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ମୋ ଭିଡ଼ିଓଟି, ଆଉ ସପୋର୍ଟ ମଧ୍ୟ କରିବେ। ଏବେ ହେଇଯାଇଛି ଦୁଇଟି ଚକ। ତାପରେ ମଡ଼ ଗାଡ଼ି ତିଆରି କରିବା ପାଇଁ ମୁଁ ଗୋଟେ ଗିଲାସ ସାହାଯ୍ୟ ନେଇଛି। ଚକଠାରୁ ବଡ଼ ଆକାରରେ ନେବେ ଗୋଟେ ଜାଗା। ମଡ଼ ଗାଡ଼ି ତିଆରି ହେଇଯାଇଛି। ଏବେ ଗୋଟେ ଗୁଲି ତାକୁ ମଝିରେ ଦୁଇ ଖଣ୍ଡ କରିଦେବେ। ମୁଁ କରିଦେଇଛି ଦୁଇ ଖଣ୍ଡ। ତାପରେ ଏମିତି ମଡ଼ ଗାଡ଼ି ସଜେଇଲା ବେଳେ ସଜେଇଦେବେ। ହେଇଯାଇଛି। ଏବେ ଦୁଇଟି ପେପର ନେବେ, ଜଏଣ୍ଟ କରିଦେବେ ଅଠା ସାହାଯ୍ୟରେ। ତାପରେ ସିଟ୍ ତିଆରି କରିବା ପାଇଁ ଚେପା କରିଥିବା କାଗଜକୁ ନେବେ, ତାକୁ ଏଇଭଳି ଭାବେ ତ୍ରିଭୁଜ ଆକାରରେ କରିକି କରିଦେବେ। ଦେଖିପାରୁଥିବେ ମୁଁ କେମିତି କରୁଛି। ହେଇଯାଇଛି ସେଇଠି। ଏବେ ଦୁଇଟି ଯେଉଁ ପେପର ଜଏଣ୍ଟ କରିକି ଆପଣ ରଖିଥିବେ, ଦୁଇଟି ପେପରକୁ, ମୋଡ଼ା ପେପରକୁ, ତାକୁ ମଝିରେ ସାଇଜ୍ କରି ଦେଖିବେ କେଉଁ ସାଇଜ୍ରେ ତା'ର ହ୍ୟାଣ୍ଡେଲ୍ ଆଉ ସିଟ୍ ରହିଲେ ଠିକ୍ ହେବ। ଆପଣ ଜାଣିପାରିବେ ସାଇକେଲ ଏତକ ସବୁ ତିଆରି କରିସାରିଲା ପରେ ସେଇ ସାଇଜ୍ରେ ଆପଣ କାଟିବେ। ଦେଖନ୍ତୁ, କିଭଳି ଭାବରେ ରଖୁଛି, ସାଇଜ୍ କରି ରଖିଦେଲି। ଏବେ ଅଠା ଦେଇକି ଚିପିଦେବା ଟିକେ। ଦେଖିପାରୁଥିବେ। ଏବଂ ପେଡ଼େଲ ରଖିବା ପାଇଁକି ଗୋଟେ ଗୋଲେଇ ତିଆରି କରିବେ ପେନ୍ ସାହାଯ୍ୟରେ, ଏବଂ ଚକା ଉପରେ ଯେଉଁ ଚେନ୍ଟା ଯାଏ ସେଠି, ସେଥିପାଇଁ ବି ଗୋଟେ ଗୋଲେଇ ତିଆରି କରିବେ। ଦୁଇଟି ଗୋଲେଇ କରିକି ଚକା ଉପରେ ଗୋଟେ ରଖିବେ, ଆଉ ଗୋଟେ ପେଡ଼େଲ ରଖିବା ପାଇଁ ମଝିରେ ରଖିବେ। ତାପରେ ଆଉ ଗୋଟେ ପେପର ନେବେ, ମୋଡ଼ା ପେପର, ଚକ ସାହାଯ୍ୟରେ ଭାଙ୍ଗିକିରି ଦେଖନ୍ତୁ, ଏଇଭଳି ଭାବରେ ଭାଙ୍ଗିକିରି ଭାଙ୍ଗି ଚକ ସାଇଜ୍ ଭିତରେ ଭର୍ତ୍ତି କରିକି ମଡ଼ ଘଡ଼ି ସାଇଜ୍ରେ ନେଇକି ସିଟ୍ ଉପରକୁ ଦେବେ ଏବଂ ହ୍ୟାଣ୍ଡେଲ୍ ଉପରକୁ ଦେବେ। ଦୁଇଟା ହେଇଗଲା। ଏବେ ହେଇଯାଇଛି। ଏଇଭଳି ଭାବରେ କରିବେ, ଦେଖିପାରୁଥିବେ। ଏବେ ଏଇଟା ହେଉଛି ଷ୍ଟାଣ୍ଡ କରିବେ, ତା ଦେହରେ ଅଠା ଦେହରେ ଚିପିକି ରଖିବେ।
ଆପଣମାନଙ୍କର ସପୋର୍ଟ ଦରକାର, ସପୋର୍ଟ ଦେବେ ମୋତେ। ଯଦି ଆପଣମାନଙ୍କ ସପୋର୍ଟ ରହିବ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖେଇବି। ଆଉ ଯଦି ମୋ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ତାହେଲେ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରହିବେ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏବେ ହେଇଯାଇଛି ସାଇକେଲ, ପେପର ସାଇକେଲ ହେଇଯାଇଛି। ଏକୁ ଏବେ ଇଏ କରିବା, ଆ ପାଇଁ ଡାଲା ତିଆରି କରିବା। ସାଇକେଲ ଆଗ ଇଏରେ ଡାଲା ତିଆରି କରିବା। କାଗଜ ଏଇଭଳି ଭାବରେ କାଟିକି ଏଇଭଳି ଭାବରେ ବୋଳିବେ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରିଛି। ଚିପି ଦେବେ, କାହିଁକିନା ଅଠାଟା ଶୀଘ୍ର ଟିକେ ଧରେନି, ଟିକେ ଶୁଖିଗଲେ ଧରିବ। ଦେଖନ୍ତୁ, ତାଳ ଭୋଗେଇ ଯେମିତି ତିଆରି କରନ୍ତି ଆପଣ ଦେଖିବେ, ସେଇ ଟାଇପ୍ର ଟିକେ କରିବେ। ମୁଁ ଏ ଭିଡ଼ିଓରେ ଏଇ ଡାଲାଟା ଭଲସେ ଦେଖେଇ ପାରିନି, ଆର ଭିଡ଼ିଓକୁ ନିଶ୍ଚୟ ଡାଲା ବୁଣିକି ଦେଖେଇବି, ଆପଣ ଦେଖିପାରିବେ। ଦେଖନ୍ତୁ, ଏଇଭଳି ଭାବେ କରିବେ। ଆପଣମାନଙ୍କ ସପୋର୍ଟ ରହିଲେ ନିଶ୍ଚୟ ଆହୁରି କିଛି ଭଲ ଭଲ ଭିଡ଼ିଓ ବି ଆଣିକି ଦେଇପାରିବି। ଆପଣମାନେ ଯଦି ଚାହୁଁଥିବେ ଆଉ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ତାହେଲେ ସପୋର୍ଟ କରିବେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖିଲେ, ଏବେ ହେଇଗଲା ପେପର ସାଇକେଲ। ୟାକୁ ଆମେ କିଛି ସମୟ ଶୁଖିବା ପାଇଁ ଛାଡ଼ିଦେବା, କାହିଁକିନା ଟାଇଟ୍ ହେଇଯିବ। ତାପରେ ଶୁଖିଯାଇଛି ଏବେ ସାଇକେଲଟି। ଏବେ କଲର୍ ଦେଇଦେବେ, ଆପଣଙ୍କ ପସନ୍ଦର ଯେକୌଣସି କଲର୍ ବି ଦେଇପାରିବେ। ମୁଁ ଏଠି ରେଡ଼୍ କଲର୍ ଆଉ ବ୍ଲାକ୍ କଲର୍ ଆଉ ଗୋଲ୍ଡେନ୍ କଲର୍ର ମିକ୍ସିଂ କରିଛି। ତାପରେ ଗୋଲାପ ଫୁଲ କାଟିବା ପାଇଁକି ଆପଣ ମୋର ଆଉ ସବୁ ଭିଡ଼ିଓ ଅଛି, ସେଥିରେ ଦେଖିପାରିବେ ମୁଁ ଗୋଲାପ ଫୁଲ କେଉଁଭଳି ଭାବରେ କାଟିଛି। ସେ ଭିଡ଼ିଓରେ ମଧ୍ୟ ଦେଖିପାରିବେ ଗୋଲାପ ଫୁଲ। ଏବଂ ଡାଲାରେ ଏମିତି ରଖି ସଜେଇଦେବେ, ସାଇକେଲଟା ବଢ଼ିଆ ସୁନ୍ଦର ଦେଖିବା ପାଇଁ। ଏବେ ହେଇଯାଇଛି ପେପର ସାଇକେଲ। ଆପଣ ମୋ ସାଇକେଲ କେମିତି ଲାଗିଛି, ସେଇଟା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ।